ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ welcome. ତ ଦେଖିପାରୁଛନ୍ତି, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସବୁଠାରୁ ବଡ଼ ଖ୍ରୀଷ୍ଟମାସ ବଜାରରେ, ଯେଉଁଟାକି ଅଛି ୟୁନିଟ୍ 1 ମାର୍କେଟରେ। ତ ଏଇଠି ଗୋଟିଏ ଦୋକାନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁଠାରୁ ବଡ଼ ଦୋକାନଟି, ଯେଉଁଠି ଆପଣମାନଙ୍କୁ ସବୁ ପ୍ରକାରର ଜିନିଷ ମିଳିଯାଇପାରିବ। ତ ସାନ୍ତାକ୍ଲଜ୍ର ଡ୍ୟାନ୍ସ ତ ଆପଣମାନେ ଦେଖିଲେ, ଚାଲନ୍ତୁ ଆଗକୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦୋକାନରେ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ସବୁଠାରୁ ପ୍ରଥମରେ ଏଇ ପାଇନ୍ ଗଛ ଗୁଡ଼ିକ ଦେଖିବାକୁ ମିଳିବ, ଯାହାକୁ ଆପଣମାନେ ଖ୍ରୀଷ୍ଟମାସ ଟ୍ରି ଭାବରେ ଜାଣିଥିବେ। ତ 5 ଫୁଟ ଯେଉଁଗୁଡ଼ିକ ରହିଛି, ତାର ପ୍ରାଇସ୍ ରହିଛି 650 ଟଙ୍କା, 1550 ଟଙ୍କା, 250 ଟଙ୍କା ରହିଛି 4 ଫୁଟର। ସବୁର ପ୍ରାଇସ୍ ମେନସନ୍ ଅଛି। ଯେଉଁଟାର ପ୍ରାଇସ୍, ଯେଉଁ ଜିନିଷର ଆପଣମାନଙ୍କୁ ଦରକାର, ଭିଡ଼ିଓ ପଜ୍ କରିକି ଦେଖିପାରିବେ। ତ 3 ଫୁଟ ଯେଉଁଟା ରହିଛି, ତାର ପ୍ରାଇସ୍ ରହିଛି 150 ଟଙ୍କା। ଆଉ ତା ସହିତ ଏମିତି ବୁକେ ଭଳି ଡିଜାଇନ୍ ହେଇଥିବା ପାଇନ୍ ଗଛ ମଧ୍ୟ ରହିଛି, ଯେଉଁଟା 3 ଫୁଟକୁ ରହିଛି 480 ଟଙ୍କା ଆଉ 2 ଫୁଟକୁ 320 ଟଙ୍କା। ଏଇ ଟାଇପ୍ର ସବୁ ଗଛ ଗୁଡ଼ିକ ରହିଛି। ଆଗକୁ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଛୋଟରୁ ବଡ଼ ଯାହା ସବୁ ଖ୍ରୀଷ୍ଟମାସରେ ଘରକୁ ସୁନ୍ଦର କରି ସଜେଇବା ପାଇଁକି ଆପଣମାନଙ୍କୁ ଦରକାର, ସେ ସବୁ ଏଇ ଗୋଟିଏ ଦୋକାନରେ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଟ୍ରି ତ ଆପଣମାନଙ୍କୁ ଦେଖେଇଲି। ଖ୍ରୀଷ୍ଟମାସର ଯେଉଁ ଗଛ ଥାଏ, ତ ସେ ଗଛରେ ବହୁତ ସୁନ୍ଦର ସାଜସଜ୍ଜା ସବୁ ହେଇଥାଏ। ଛୋଟ ଛୋଟ ଘଣ୍ଟି ଲାଗିଥାଏ, ତାରା ଲାଗିଥାଏ, ସ୍ନୋଫ୍ଲେକ୍ସ ମଧ୍ୟ ଲାଗିଥାଏ। ସବୁ ଆପଣମାନଙ୍କୁ ଏଇ ଦୋକାନରେ ମିଳିଯାଇପାରିବ। ତ ସବୁ ଜିନିଷର ପ୍ରାଇସ୍ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ତା ଉପରେ ମେନସନ୍ ଅଛି, ସେଇଟା ଆପଣମାନେ ଦେଖିପାରିବେ। ତ ଦେଖିବା ପାଇଁକି ଗଲେ, ଯେଉଁମାନେ ଅଛନ୍ତି ଆଜିର ସମାଜରେ, ସେମାନେ ଏଇ ବଡ଼ ଦିନଟା ଆଗରୁ କେବଳ ଖ୍ରୀଷ୍ଟମାସ ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ ସେଇମାନେ ହିଁ ପାଳନ କରୁଥିଲେ। କିନ୍ତୁ ଏବେ ସବୁ ଧର୍ମର ସବୁ ଲୋକମାନଙ୍କ ଭିତରେ ଗୋଟେ ନୂଆ ଆଟ୍ରାକ୍ସନ୍ ଆସିଯାଇଛି ଖ୍ରୀଷ୍ଟମାସ ପାଇଁକି। ସମସ୍ତେ ଏ ପର୍ବଟିକୁ ପାଳନ କରିବା ପାଇଁକି ବହୁତ ଇଚ୍ଛା କରୁଛନ୍ତି ଆଉ ତା ଭିତରେ ଘରକୁ ସୁନ୍ଦର ଭାବରେ ସଜାଉଛନ୍ତି ମଧ୍ୟ। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟେ ସୁନ୍ଦର ରିଥର ଦେଖାଉଛି, ଗୋଟେ ବହୁତ ବଢ଼ିଆ ଡେକୋରେସନ୍। ୟାକୁ ଆପଣମାନେ ଯେଉଁଟା ଆପଣଙ୍କର ଘରର ମେନ୍ ଡୋର୍ ଅଛି, ସେଇଠି ଲଗେଇ ପାରିବେ। ଏଥିରେ ଆପଣମାନେ ନିଜେ ଛୋଟ ଛୋଟ ଡାଳ, ଫୁଲ କିମ୍ବା ରିବନ୍ ଆଉ ଯାହା ବି ଆପଣଙ୍କର ପସନ୍ଦ, ତାକୁ ସବୁ ଲଗେଇକି ଆକୁ ଆହୁରି ସୁନ୍ଦର କରିପାରିବେ। କିନ୍ତୁ ଏମିତି ଯଦି ରେଡ଼ିମେଡ଼୍ ଆପଣମାନେ ନେଉଛନ୍ତି, ସେମିତି ବି ତାକୁ ଘର ଆଗରେ ଲଗେଇବେ, ନିଜ ବାଲକୋନିରେ ଲଗେଇବେ, ଗୋଟେ ବହୁତ ବଢ଼ିଆ ଖ୍ରୀଷ୍ଟମାସ ଲୁକ୍ ଦେବ। ଖ୍ରୀଷ୍ଟମାସ ଗୋଟେ ଏମିତି ପର୍ବ, ଗୋଟେ ଏମିତି ଟାଇମ୍, ସମସ୍ତଙ୍କର ମନରେ ନୂତନ ବର୍ଷକୁ, ନୂଆ ବର୍ଷକୁ welcome କରିବା ପାଇଁକି ଗୋଟେ ନୂଆ ଆଗ୍ରହ ଆସିଥାଏ। ତ ସେଇଥିପାଇଁକି ଏ ଖ୍ରୀଷ୍ଟମାସର ନୂଆ ବର୍ଷର ଟାଇମ୍ ଗୋଟେ ବହୁତ ସୁନ୍ଦର ଟାଇମ୍ ହେଇଥାଏ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁ ଖ୍ରୀଷ୍ଟମାସର ଟ୍ରି ଥାଏ, ତାକୁ ସୁନ୍ଦର କରିକି ସଜେଇବା ପାଇଁକି ଛୋଟ ଛୋଟ ବଲ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଏଇ ଦୋକାନରେ ମିଳିଯିବ। ସବୁ ଜିନିଷର ପ୍ରାଇସ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏଇଠି ବିଭିନ୍ନ ସାଇଜ୍ର, ବିଭିନ୍ନ ସେପ୍ର ବଲ୍, ସରି, ବେଲ୍ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଏମିତି ଗୋଟେ ଗୋଟେ କରି ଯଦି ଆପଣମାନେ କିଣିବାକୁ ଚାହୁଁନାହାନ୍ତି, ତାହେଲେ କମ୍ପ୍ଲିଟ୍ ସେଟ୍ ମଧ୍ୟ କିଣିପାରିବେ, ଯେଉଁଥିରେ କି ଗୋଟେ ଷ୍ଟାର୍ ଆପଣମାନଙ୍କୁ ମିଳିଯିବ ଆଉ ତା ସହିତ ଛୋଟ ଛୋଟ ଗିଫ୍ଟ ହେଲା, ରିବନ୍ ହେଲା, ବଲ୍ ହେଲା, ସେସବୁ ମଧ୍ୟ ମିଳିଯାଇପାରିବ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ବଡ଼ ବଡ଼ ଷ୍ଟାର୍ ତ ଆପଣମାନେ ଦେଖିଲେ, ଏଇଠି ଛୋଟ ଛୋଟ ସୁନ୍ଦର ସାଜସଜ୍ଜା ଜିନିଷ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଆପଣଙ୍କର ବଜେଟ୍ ଅନୁସାରେ 30 ଟଙ୍କାରୁ ଆରମ୍ଭ ହେଇକି 1500, 3000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଛୋଟ ଛୋଟ ବେଲ୍ ଗୁଡ଼ିକ ମଧ୍ୟ ଅଛି। ଆପଣ ନିଜର ଯେଉଁ ଖ୍ରୀଷ୍ଟମାସ ଟ୍ରି ଥାଏ ନା, ତାକୁ ଯେତେ ସୁନ୍ଦର କରି ସଜାଇ ପାରିବେ, ସେଇଟା ସେତେ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଏଇଠି ଆପଣ ଦେଖୁଛନ୍ତି, ଗୋଟେ ରେଡ଼୍ କଲର୍ର ସ୍ନୋଫ୍ଲେକ୍ସ ରହିଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଆଉ ଭଲ ଆଫୋର୍ଡେବଲ୍ କଷ୍ଟରେ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ସବୁଠୁ ବଡ଼ କଥା, ଏଇ ଗୋଟେ ଦୋକାନରେ, ଏଇଟା ବିଲକୁଲ ବି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, କିନ୍ତୁ ମୋତେ ଏଇ ଗୋଟେ ଦୋକାନରେ ନା, ସବୁ ଦୋକାନରେ ଖୋଜି ଖୋଜିକି ବିଭିନ୍ନ ଜିନିଷ ନେବା ଅପେକ୍ଷା ଏଇ ଗୋଟେ ଦୋକାନକୁ ଆସିଯାଆନ୍ତୁ, ସବୁ ଜିନିଷ ଆରାମରେ ବଢ଼ିଆ କଷ୍ଟରେ ଆପଣମାନଙ୍କୁ ମିଳିଯାଇପାରିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଛୋଟ ବଡ଼ ବିଭିନ୍ନ ପ୍ରକାରର ସାନ୍ତାକ୍ଲଜ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଏସବୁ ତ ଡେକୋରେଟିଭ୍ ପିସ୍ ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ଆପଣମାନେ ନିଜର ଘରକୁ ଖ୍ରୀଷ୍ଟମାସରେ ଏତେ ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁକି ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଖ୍ରୀଷ୍ଟମାସ ପାଇଁକି ସପିଂ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଲାଣି, ତାହେଲେ ଲାଇକ୍ ନିହାତି କରନ୍ତୁ। ଆଉ ହଁ, ଭିଡ଼ିଓଟି ଯାହା ସହିତ ଆପଣମାନେ ନୂଆ ବର୍ଷ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ। ତ ଚାଲନ୍ତୁ, କଥା ତ ବହୁତ ହେଇଗଲା, ଏବେ ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେମ୍ ଗଛକୁ ସୁନ୍ଦର କରି ସଜେଇବା ପାଇଁକି, ଘରକୁ ଗୋଟେ ନୂଆ ଲୁକ୍ ଦେବା ପାଇଁକି ବିଭିନ୍ନ ପ୍ରକାରର ଜିନିଷ ଏଇଠି ଅଛି। ତା ସହିତ ଏଇଠି ଆପଣ ଦେଖିପାରୁଛନ୍ତି ସ୍ନୋମ୍ୟାନ୍।
ତ ଦୁଇଟା ଛୋଟ ଛୋଟ ବହୁତ କ୍ୟୁଟ୍ ସ୍ନୋମ୍ୟାନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରାଇସ୍ ତାଙ୍କର ବହୁତ ଆଫୋର୍ଡେବଲ୍ ଅଛି, ଆପଣମାନେ ଏହାକୁ ନେଇପାରିବେ ଆଉ ତା ସହିତ ଗଛ ପାଖରେ ସଜେଇ ପାରିବେ, ନିଜ ଡୋର୍ ପାଖରେ ସଜେଇ ପାରିବେ, ଯେଉଁଠି ଆପଣଙ୍କର ଇଚ୍ଛା ସେଇଠି ରଖିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଖ୍ରୀଷ୍ଟମାସର ଯେଉଁ ସାନ୍ତାକ୍ଲଜ୍ ଥାଆନ୍ତି, ତାଙ୍କ ସେପ୍ର ଡେକୋରେଟିଭ୍ ପିସ୍ ଅଛି ଆଉ ତା ସହିତ ବେଲ୍ ଗୁଡ଼ିକ ମଧ୍ୟ ଅଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ ଅଛି ତାଙ୍କର ଏଇ ଦୋକାନରେ।
ଆମ ଓଡ଼ିଶାରେ ସବୁ ପର୍ବକୁ, ସବୁ ଧର୍ମକୁ ଗୋଟେ ବଢ଼ିଆ ଭାବରେ ନିଜ ଭିତରେ ମିଶାଇ ନେବାର ଗୋଟେ ବହୁତ ସୁନ୍ଦର ପରମ୍ପରା ରହିଛି। ତ ଆଜିକାଲି ଆମେ ବି ଏ ଟ୍ରେଣ୍ଡରେ ପଛକୁ ଯିବା ବା କାହିଁକି? ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନମାନଙ୍କର ପର୍ବ ହେଇଥାଇପାରେ, କିନ୍ତୁ ଆମେ ତାକୁ ସେଲିବ୍ରେଟ୍ ତ ନିହାତି କରିବୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ବହୁତ କ୍ୟୁଟ୍ କ୍ୟୁଟ୍ ପାଇନ୍ ଗଛ। ଯଦି ଆପଣମାନେ ଛୋଟ ଛୋଟ ସୁନ୍ଦର ସୁନ୍ଦର ପାଇନ୍ ଗଛ ନେଇକି ସବୁବେଳେ ସଜେଇବା ପାଇଁକି ଚାହୁଁଛନ୍ତି, ଏଗୁଡ଼ିକ ନେଇପାରିବେ। ଛୋଟରୁ ଆରମ୍ଭ କରିକି ମିଡ଼ିୟମ୍ ସାଇଜ୍ର ସବୁ ପ୍ରକାରର ଗଛ ଆପଣମାନଙ୍କୁ ମିଳିଯାଇପାରିବ। ଆଉ ଆହୁରି ବଡ଼ ବଡ଼ ଗଛ ସବୁ ଅଛି, ଆଗକୁ ମୁଁ ଭିଡ଼ିଓରେ ଦେଖେଇବି। ସାନ୍ତାକ୍ଲଜ୍ ମଧ୍ୟ ଅଛନ୍ତି। ଆଉ ତା ସହିତ ଏଇଠି ଆପଣମାନେ ଯଦି ଚାହୁଁଛନ୍ତି ରିବନ୍, ଯେଉଁଟାକି "Merry Christmas, Happy New Year" ଏଇ ଟାଇପ୍ର ଲେଖା ଥିବା ବାଲା ରିବନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇଠି ମଧ୍ୟ ନେଇପାରିବେ। ବିଭିନ୍ନ ପ୍ରକାରର କଲରଫୁଲ୍ ରିବନ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ଆଉ ତା ସହିତ ମେରି ଖ୍ରୀଷ୍ଟମାସର କେକ୍ ଟପ୍ ହେଲା, ଟେବୁଲ୍ ଟପ୍ ହେଲା, ସେସବୁ ମଧ୍ୟ ମିଳିଯିବ। ନେକ୍ସଟ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଗିଫ୍ଟ ପ୍ୟାକ୍ ଆପଣମାନେ କହିପାରିବେ। ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆଉ ତାଙ୍କ ପାଖରେ ତାଙ୍କର ବାବା ମାମା, ଏମିତି ବିଭିନ୍ନ ପ୍ରକାରର ତାଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି। ଏମିତି ଖ୍ରୀଷ୍ଟିଆନ ଧର୍ମ ସେ କିଭଳି ଭାବରେ ସମାଜକୁ ଆଣିଥିଲେ, ପୃଥିବୀକୁ ଆଣିଥିଲେ, ତାର ଗୋଟେ ସୁନ୍ଦର ସେଟ୍ଟି ଏଇଠି ଗିଫ୍ଟ ପ୍ୟାକ୍ ହେଇକି ଅଛି। ତାକୁ ଯଦି ଆପଣମାନେ କାହାକୁ ଖ୍ରୀଷ୍ଟମାସରେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ଅପସନ୍। ତାପରେ ମେରି ଖ୍ରୀଷ୍ଟମାସ ଲେଖା ହେଇଥିବା ଗୋଟେ ଗ୍ଲିଟରିଂ ବାଲା ସେଟ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ବହୁତ ସୁନ୍ଦର ଲାଗୁଥିଲା ସତରେ। ସବୁ ଜିନିଷର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଆପଣମାନେ ଆଶା କରୁଛି ମୁଁ ଜାଣିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ବିଲକୁଲ ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ପାଇଁକି ଆଉ ସବସ୍କ୍ରାଇବ୍ ପାଇଁକି ହିଁ ଆମେ ଏତେ ପରିଶ୍ରମ କରୁଛୁ। ସେଇଟା ହେଲା ନା ବହୁତ ଖୁସି ଲାଗିବ ସତରେ, ଆମର ପରିଶ୍ରମ ସାର୍ଥକ ହେଲା ବୋଲି ଲାଗିବ। ତ ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ବହୁତ ବଢ଼ିଆ ବୋ, କେତେ ବଡ଼ ହେଇଛି ନା, ପୁରା ରେଡ଼୍ କଲର୍ର। ୟାକୁ ଆପଣମାନେ ହ୍ୱାଇଟ୍ ଡ୍ରେସ୍ରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଅଦରୱାଇଜ୍ ଆପଣମାନେ ଖ୍ରୀଷ୍ଟମାସରେ ୟାକୁ ଘରେ ମଧ୍ୟ ସଜେଇ ପାରିବେ। ତାପରେ ଏଇଠି ଗୋଟେ କମ୍ପ୍ଲିଟ୍ ସେଟ୍ ରହିଛି ଛୋଟ ଛୋଟ ଗିଫ୍ଟ ପ୍ୟାକ୍ର ଆଉ ବଲ୍ର। ଆପଣମାନେ ତ ସମସ୍ତେ ଜାଣିଥିବେ, ସମସ୍ତେ କହନ୍ତି ଯେ ଖ୍ରୀଷ୍ଟମାସରେ ତୁମେ ଯାହା ବି ମାଗିବ ସାନ୍ତାକ୍ଲଜ୍କୁ, ସେ ଆଣିକି ଘରେ ଦେଇଯାଆନ୍ତି। ତ ତାର ସିମ୍ବଲ ଭାବରେ ଯେଉଁ ଗଛ ରହିଥାଏ, ସେ ଗଛ ତଳେ ବିଭିନ୍ନ ପ୍ରକାରର ଗିଫ୍ଟ ସବୁ ରଖାଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କ୍ୟାଣ୍ଡି ଷ୍ଟିକ୍ ଆଉ ତା ସହିତ ଷ୍ଟାର, ଏସବୁ ବଢ଼ିଆ ବଢ଼ିଆ କଲର୍ର, ଯେଉଁ କଲର୍ର ଆପଣମାନେ ଚାହିଁବେ ସେଇ କଲର୍ର ଅଛି। ଯେମିତିକି ଗୋଲ୍ଡେନ୍ ହେଲା, ରେଡ଼୍ ହେଲା, ଛୋଟ ବଡ଼ ସବୁ ସାଇଜ୍ର ଷ୍ଟାର ଏଇ ଦୋକାନରେ ଆଭେଲେବୁଲ୍ ଅଛି ଆଉ ତା ପୁଣି ଭଲ କଷ୍ଟରେ। ଏଇ ଯେଉଁ ଷ୍ଟାର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ୟାକୁ ଆପଣମାନେ ଗଛର ସବୁଠୁ ଉପରେ ଗୋଟେ ବଡ଼ ତାରା, ଗୋଟେ ବଡ଼ ଷ୍ଟାର ଲଗେଇ ପାରିବେ, ନହେଲେ ଏଞ୍ଜେଲ୍ ମଧ୍ୟ ମିଳିଥାଏ, ତାକୁ ଲଗେଇ ପାରିବେ। ଆଉ ଏଇ ଯେଉଁ ଛୋଟ ଛୋଟ ତାରା, ୟାକୁ ଆପଣମାନେ ଗଛରେ ଝୁଲେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏତେ ଜିନିଷ ଥିଲା ନା, ତା ଭିତରୁ ଖୋଜି ଖୋଜିକି ଗୋଟେ ଗୋଟେ ଜିନିଷ ଦେଖେଇବା ବହୁତ କଷ୍ଟ ଥିଲା, କିନ୍ତୁ ବହୁତ ୟୁନିକ୍ ଜିନିଷ ଥିଲା। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ଚାରିଟା ସ୍ନୋମ୍ୟାନ୍ର ଗୋଟେ ସେଟ୍। ୟାକୁ ଆପଣମାନେ ରଖିବେ ଗଛ ତଳେ କିମ୍ବା ନର୍ମାଲି ଯେତେବେଳେ ଖ୍ରୀଷ୍ଟମାସରୁ ଯେଉଁ ନ୍ୟୁ ଇୟର୍ର ଟାଇମ୍, ଗୋଟେ ୱିଣ୍ଟରର ଟାଇମ୍, ସବୁଠାରୁ ଅଧିକା ଶୀତ ଲାଗିଥାଏ ଯେଉଁ ଟାଇମ୍, ସେତେବେଳେ ୟାକୁ ଆପଣମାନେ ଘରେ ସଜେଇ ପାରିବେ। ଆଉ ତା ସହିତ ଏଇଠି ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏଇ ଛୋଟ ଛୋଟ ରିଥ୍ ଗୁଡ଼ିକ, ୟାକୁ ଆପଣମାନେ କାହାକୁ ଗିଫ୍ଟ ବି ଦେଇପାରିବେ। ସାନ୍ତାକ୍ଲଜ୍ ଅଛନ୍ତି, ତା ସହିତ ମେରି ଖ୍ରୀଷ୍ଟମାସ ଲେଖା ହେଇକି ଦୋଳିରେ ଝୁଲୁଥିଲା ଟାଇପ୍ର ହେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟେ ଛୋଟ ପାଇନ୍ ଗଛ ମଧ୍ୟ ଅଛି ଆଉ ସେଥିରେ ଛୋଟ ଛୋଟ ବେଲ୍ ଲାଗିଛି। ଆପଣମାନେ ତ ସମସ୍ତେ ଖ୍ରୀଷ୍ଟମାସର ଯେଉଁ ଗୀତ ରହିଥାଏ, ଯେଉଁ ଗୀତ ତ ନୁହେଁ, ସେଟାକୁ କୁହାଯିବ କରୋଲ, ତ ସେଇ ଯେଉଁଟା ଥାଏ ନା, "Jingle bell, jingle bell, jingle all the way", ସେଇ ଗୀତଟା ଆପଣମାନେ ଜାଣିଥିବେ। ସେଇଟା ତ ମୋର ମନେ ପଡ଼ିଯାଉଥିଲା ଯେଉଁ ବେଲ୍ ସବୁ ଦେଖିକି। ତାପରେ ଏଇଠି ମୁଁ ଗୋଟେ ବହୁତ ବଡ଼ ଦେଖିଲି, ଏଇ ଯେଉଁ ସ୍ନୋ ଫ୍ଲେକ୍ସ, ଗୋଟେ ବହୁତ ବଡ଼ ସ୍ନୋ ଫ୍ଲେକ୍ସଟେ ଦେଖିଲି। ମୁଁ ସେଇଟାର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁକି ଚାହୁଁଥିଲି, କିନ୍ତୁ ତା'ର ପ୍ରାଇସ୍ଟା ଆକ୍ଚୁଆଲି ମୋର କ୍ୟାମେରାରେ ଆସୁନଥିଲା। ବହୁତ ଟ୍ରାଏ କରିଛି ନେବା ପାଇଁକି। ଦେଖିପାରୁଛନ୍ତି ଯଦି ତ ମୋତେ କହିବେ, ଯଦି ଜାଣିପାରୁନାହାନ୍ତି ମୋତେ ଆଉ ଥରେ ବି କମେଣ୍ଟରେ ପଚାରି ପାରିବେ। ମୁଁ ତା'ର କେତେ ପ୍ରାଇସ୍ ଥିଲା ଏକ୍ଜାକ୍ଟଲି ସ୍ନୋ ଫ୍ଲେକ୍ସର ଆପଣମାନଙ୍କୁ ଜଣେଇବି, କାରଣ ବହୁତରୁ ବହୁତ ଭିଡ଼ ଥିଲା, ତା ଭିତରେ ଭିଡ଼ିଓ ଟିକେ ବନେଇବା ମୋତେ ବି ଟିକେ କଷ୍ଟ ହେଉଥିଲା। ତଥାପି ମୁଁ ବନେଇଛି ଆପଣମାନଙ୍କ ପାଇଁକି, କାରଣ ଖ୍ରୀଷ୍ଟମାସର ମାର୍କେଟ ଆପଣମାନେ ଯଦି ଜାଣିଥିବେ ତାହେଲେ ହିଁ ଅଲଗା ଜାଗାରେ ବାର୍ଗେନ୍ କରି ଆଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ବହୁତ ବଡ଼ ବଲ୍ ଆଉ ବେଲ୍, ସରି, ଆଉ ତା ସହିତ ଛୋଟ ବେଲ୍ ମଧ୍ୟ ରହିଛି। ତ।
ତ ଯେଉଁଟା ବଡ଼ ବେଲ୍ଟା ଗୋଲ୍ଡେନ୍ କଲର୍ର 450 ଟଙ୍କା ଥିଲା ତା'ର ପ୍ରାଇସ୍। ଆଉ ତା ସହିତ ଆଉ ଯେଉଁ ଛୋଟ ଛୋଟ ଅଛି, ସେମିତି କମ୍ପାରେଟିଭଲି କମ୍ ପ୍ରାଇସ୍ ଥିଲା। ତ ଏଇଠି ଆଉ ଗୋଟେ ମେରି ଖ୍ରୀଷ୍ଟମାସର ପୁରା white colour, silver colour glittering କରୁଥିବା ଗୋଟେ ଷ୍ଟାଣ୍ଡ ଆପଣମାନେ ଦେଖିବାକୁ ପାଉଛନ୍ତି, ଯେଉଁଟା ଆପଣମାନେ ୱାଲ୍ ହ୍ୟାଙ୍ଗିଂ ହିସାବରେ ୟୁଜ୍ କରିପାରିବେ। ତ ସିଲଭର ବେଲ୍ର ପ୍ରାଇସ୍ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଏମିତି ସୁନ୍ଦର ଲାଗିବ ବେଲ୍ଟି, ଆପଣମାନେ ସୁନ୍ଦର କରିକି ତାକୁ ସଜେଇ ପାରିବେ। ଆଉ ଯଦି ଆପଣମାନେ ଗଛ ସଜେଇବାରେ ବହୁତ ଜିନିଷ ଦେଖି ସାରିଲେଣି ଆଉ ଅଲଗା କିଛି ଜିନିଷ ଦେଖିବାକୁ ଚାହୁଁଛନ୍ତି, ତ ଅଛି ଏଇ ରିଥ୍। ୟାକୁ ଆପଣମାନେ ଲଗେଇ ପାରିବେ ବାଲକୋନିରେ, କିମ୍ବା ଏଇ ଯେଉଁ ସେଟ୍ ଗୁଡ଼ିକ ଅଛି, କିମ୍ବା ଆଉ ଯେକୌଣସି ଜିନିଷ ଆପଣମାନେ ଗୋଟେ ଥିମ୍ ବନେଇ ପାରିବେ। ଘରର ଗୋଟେ ଥିମ୍ ପ୍ରଥମେ ବନେଇ ଦିଅନ୍ତୁ। ଆପଣମାନଙ୍କୁ ସବୁଜ ଦରକାର କି ନାଲି ଦରକାର କି ଧଳା ଦରକାର, ତ ଏଇ ହିସାବରେ ଆପଣମାନେ ନିଜର ଗଛକୁ ସଜେଇ ପାରିବେ ଆଉ ଘରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସଜେଇ ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ର ଯେଉଁ ବୁଟ୍ ଥାଏ ନା, ଛୋଟ ଛୋଟ ବୁଟ୍, ସାନ୍ତା କ୍ଲଜ୍ଙ୍କର ବୁଟ୍ ଥାଏ, ସେଇ ବୁଟ୍ ଗୁଡ଼ିକ ମଧ୍ୟ ଅଛି। ମାନେ ଯେମିତିକି ଶୀତ ପଡ଼ିଛି ବହୁତ ବେଶୀ, ତାର ଗୋଟେ ବହୁତ ବଢ଼ିଆ ଗୋଟେ ଫେଷ୍ଟିଭ୍, ଗୋଟେ ଯେମିତିକି ୱିଣ୍ଟର ଫେଷ୍ଟିଭାଲ୍ ଆପଣମାନେ କହିପାରିବେ ଖ୍ରୀଷ୍ଟମାସ। ତ ୟାକୁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ନ୍ୟୁ ଇୟର୍କୁ ଗୋଟେ welcome, ଏଇଟା ନୂଆ ବର୍ଷକୁ ସ୍ୱାଗତ କରାଯାଇଥାଏ। ତ ଆମେମାନେ ଏଥିରେ ବିଲକୁଲ ବି ପଛରେ ରହିବାନି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସେସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। କହିବା ପାଇଁକି ଗଲେ ଖ୍ରୀଷ୍ଟମାସରେ ପ୍ରାୟତଃ ରେଡ଼୍ କଲର୍ ୟୁଜ୍ ହେଇଥାଏ, ହ୍ୱାଇଟ୍ କଲର୍ କିମ୍ବା ଗ୍ରୀନ୍ କଲର୍ ୟୁଜ୍ ହେଇଥାଏ। ତ ସେଇ ହିସାବରେ ଏଇଠି ଆପଣମାନଙ୍କୁ ସେଇ କଲର୍ର ବେଶୀ ଡେକୋରେଟିଭ୍ ପିସ୍ ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବଡ଼ ଷ୍ଟାରଟେ ଅଛି, ଯେଉଁଟାକୁ ଆପଣମାନେ ଗଛରେ ଲଗେଇ ପାରିବେ। ତ ଗଛରେ ଲଗେଇବା ପାଇଁକି ଏଇଠି ତାର ଗୋଟେ ଲମ୍ବା ଷ୍ଟିକ୍ ମଧ୍ୟ ଅଛି। ତା ସହିତ ଏଇଠି ଆପଣମାନେ ଆଉ ଗୋଟେ ଦେଖିପାରୁଛନ୍ତି, ଗୋଟେ ଗିଟାରଟେ ଅଛି। ୟାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ କିମ୍ବା କାହାକୁ ଗିଫ୍ଟ ଆକାରରେ ଦେଇ ମଧ୍ୟ ପାରିବେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଆଞ୍ଜେଲ୍ ଅଛି, ଗୋଟେ ପରୀ। ତାକୁ ମଧ୍ୟ ଆପଣ ଗିଫ୍ଟ ଭାବରେ ଦେଇପାରିବେ, ନହେଲେ ଘରେ ସଜେଇ ପାରିବେ। ଆଉ ଗୋଟେ କଥା, ବହୁତ ସାରା ଲାଇଟ୍ ମଧ୍ୟ ୟୁଜ୍ ହେଇଥାଏ। ଫେରି ଲାଇଟ୍ ଆପଣମାନେ କୁହନ୍ତୁ, ଲିଚୁ ଲାଇଟ୍ କୁହନ୍ତୁ, ସେସବୁ ୟୁଜ୍ ହେଇଥାଏ। ସେସବୁ ମଧ୍ୟ ୟାଙ୍କ ଦୋକାନରେ ମିଳିଯିବ। ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଦେଖାଉଛି ଗୋଟେ ଷ୍ଟାର୍। ଏଇ ଷ୍ଟାର୍ଟା ଗତ ବର୍ଷ ମୁଁ ଆଣିକି ଆସିଥିଲି, ଏବେ ମଧ୍ୟ ମୋ ପାଖରେ ଅଛି, ସେଥିପାଇଁକି ମୁଁ ଆଣିଲିନି। ମୋତେ ଗଛ ସଜେଇବା ପାଇଁକି ବହୁତ ବଢ଼ିଆ ଲାଗେ। ବହୁତ ଛୋଟ ଛୋଟ ଜିନିଷ ଥାଏ ନା, ସୁନ୍ଦର କରି ସଜେଇ ଦେଲେ ବହୁତ ବଢ଼ିଆ ଲାଗେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ ଟ୍ରି ଆପଣମାନେ ଚୁଜ୍ କରୁଛନ୍ତି, ସେଇ ଟ୍ରିରେ ପୁରା କମ୍ପ୍ଲିଟଲି ସେଟ୍ ସଜେଇକି ମଧ୍ୟ ସେ ଦେବେ। ଏଇଠି ଆପଣମାନେ କ୍ୟାଣ୍ଡି ଷ୍ଟିକ୍ର ପ୍ୟାକେଟ୍ ଦେଖୁଛନ୍ତି। ତ ଏସବୁ ଜିନିଷ, କ୍ୟାଣ୍ଡି ଷ୍ଟିକ୍ ହେଲା, ସ୍ନୋମ୍ୟାନ୍ ହେଲା, କିମ୍ବା ତା ସହିତ ବଲ୍, ରିବନ୍, ବେଲ୍, ଏସବୁ କିଛି ସୁନ୍ଦର କରିକି ସଜେଇକି ସେମାନେ ଆମକୁ, ଆପଣମାନଙ୍କୁ ଗୋଟେ ଗଛ ମଧ୍ୟ ଦେଇପାରିବେ। ହଁ, ତା ପାଇଁକି ଏକ୍ସଟ୍ରା 100, ସରି, 1000 ଆଉ ନେଇପାରନ୍ତି, ସବୁ ଜିନିଷ ସଜେଇକି ଦେଲେ। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସାନ୍ତା କ୍ଲଜ୍ଙ୍କର ଛୋଟ ଛୋଟ ରହିଛି ସବୁ, କ'ଣ କହିପାରିବେ, ଉଲେନ୍ର ପ୍ରଡ଼କ୍ଟ ଗୁଡ଼ିକ ରହିଛି। ୟାକୁ ଆପଣମାନେ ଦେଖିପାରିବେ। ଆଉ ଗିଫ୍ଟ କରିକି ଛୋଟ ଛୋଟ ସଜେଇବା ପାଇଁକି ସେସବୁ ଜିନିଷ ମଧ୍ୟ ରହିଛି। ବହୁତ ସାରା, ଆକ୍ଚୁଆଲି ବହୁତ ବେଶୀ ଜିନିଷ ଅଛି। ଆପଣମାନେ ନିଜେ ଭିଜିଟ୍ କଲେ ହିଁ ଜାଣିପାରିବେ। ବ୍ଲଗ୍ରେ ତ ମୁଁ ସବୁ ଦେଖେଇବା ଆପଣମାନଙ୍କୁ ପସିବୁଲ୍ ନୁହେଁ, ତଥାପି ଚେଷ୍ଟା କରୁଛି ବହୁତ ଜିନିଷ ଦେଖେଇବା ପାଇଁକି। ଏଇଠି ଗୋଟେ ଗ୍ଲିଟର କରୁଥିବା ଗୋଲ୍ଡେନ୍ କଲର୍ର ବହୁତ ବଢ଼ିଆ ଗୋଟେ ଚାଇମ୍ଟେ ମୋତେ ଦେଖିବାକୁ ମିଳିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆକୁ ଆପଣମାନେ ଗୋଲ୍ଡେନ୍ କଲର୍ରେ ପାଇବେ, ହ୍ୱାଇଟ୍ରେ ପାଇବେ ଆଉ ସିଲଭର କଲର୍ରେ ପାଇବେ। କହିପାରିବେ ଏଇଟା ଚେନ୍ଟେ ପୁରା, ୱିଣ୍ଡ ଚାଇମ୍ ତ ନୁହେଁ, ଚେନ୍ଟେ ପୁରା। ଆକୁ ଆପଣମାନେ ଯେକୌଣସି ଜାଗାରେ ଲଗେଇ ପାରିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଲ୍ଡେନ୍ କଲର୍ର ବେଲ୍ ରହିଛି ଆଉ ତା ସହିତ ସେଇଥିରେ ରିବନ୍ ମଧ୍ୟ ଅଛି। ୟାକୁ ଆପଣମାନେ ସେଟ୍ରେ କିଣିପାରିବେ। ବହୁତ ପ୍ରଡ଼କ୍ଟ ଅଛି ଯାହାକୁ ଆପଣମାନେ ସେଟ୍ରେ କିଣିବେ। ତ ସେଟ୍ ଭିତରେ ସବୁକିଛି ଥିବ, ଷ୍ଟାର୍ ଥିବ, ଗଛ ଥିବ, ବେଲ୍ ଥିବ। ଏଇଟା ଯେମିତି ଗୋଟେ ସେଟ୍ ଅଛି, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବଡ଼ ଷ୍ଟାର୍ ଅଛି, ତା ସହିତ ବେଲ୍ ମଧ୍ୟ ଅଛି। ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ। ଆପଣମାନେ ଯେତେବେଳେ ଦୋକାନଟିକୁ ପଶିଯିବେ, ସେତେବେଳେ ସାନ୍ତା କ୍ଲଜ୍ ଆପଣମାନଙ୍କୁ ପୁରା ନାଚି ନାଚିକି ଗ୍ରିଟ୍ କରିବେ। ସେଇଠି ହିଁ ମନ ଖୁସି ଲାଗିବ, ଲାଗିଯିବ କି ଆପଣମାନେ ଗୋଟେ ଫେଷ୍ଟିଭ୍ ଭିତରକୁ ପଳେଇ ଆସିଛନ୍ତି, ଗୋଟେ ଫେଷ୍ଟିଭାଲ୍ ଭିତରକୁ। ଆଉ ବହୁତ ମନ ଖୁସି ଲାଗିବ, ଯେମିତିକି ସତରେ ସାନ୍ତା କ୍ଲଜ୍ ଆସିଯାଇଛନ୍ତି କି ଦୁନିଆକୁ। ତ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ରିଥ୍ ଥିଲା, ଯେଉଁଟାକି ସିଲଭର କଲର୍ର, ଆଉ ତା ସହିତ ଥିଲା ଷ୍ଟାର୍। ବଡ଼ ଛୋଟ ବିଭିନ୍ନ ଡିଜାଇନର, ବିଭିନ୍ନ ସାଇଜ୍ର ଷ୍ଟାର୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। କହିବା ପାଇଁକି ଗଲେ ଖ୍ରୀଷ୍ଟମାସ ବର୍ତ୍ତମାନ କେବଳ ଗୋଟେ ଖ୍ରୀଷ୍ଟିଆନ ଧର୍ମର ଗୋଟେ ପର୍ବ ନୁହେଁ, ବରଂ ଆମ ଭିତରେ କେମିତି ୟୁନିଟି ରହିବ, କେମିତି ଶାନ୍ତି ରହିବ, ଆମେ କେମିତି ମିଶିକି ରହିବା, ଆମେ କେମିତି ସମସ୍ତେ ଗୋଟେ ଦୁନିଆରେ ଗୋଟେ ବନ୍ଧୁତ୍ୱ ଭିତରେ ରହିବା, ତାର ବାର୍ତ୍ତା ବହନ କରୁଛି। ଗୋଟିଏ ସୋସିଆଲ ଉତ୍ସବ ହେଇଗଲାଣି, ଗୋଟେ ସାମାଜିକ ଉତ୍ସବ ହେଇଗଲାଣି।
ତ ୟାକୁ ଆପଣମାନେ ନିଜ ଲୋକମାନଙ୍କ ସହିତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଏଇଠି ମୋ ବଡ଼ ଭଉଣୀ ମୋ ସହିତ ଯାଇଥିଲେ ଆଉ ସେ ଆପଣମାନଙ୍କୁ ବହୁତ ସାରା ପ୍ରଡ଼କ୍ଟ ମଧ୍ୟ ଦେଖେଇଲେ। ତ ମୁଁ ବି କିଛିଟା ପ୍ରଡ଼କ୍ଟ ଦେଖାଉଛି। ଆମେ ଦୁଇ ଭଉଣୀ ମିଶିକି ଯାଇଥିଲୁ, ବହୁତ ସାରା ସପିଂ ବି କଲୁ। ହଁ, ଫେରି ଲାଇଟ୍ ବିଷୟରେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଏଇଠି ଦୁଇଟା ଷ୍ଟାରର ଫେରି ଲାଇଟ୍ ଅଛି। 350, 450, 650 ଏମିତି ରହିଛି ପ୍ରାଇସ୍। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ LED light ମଧ୍ୟ କିଣିକି ନେଇପାରିବେ, ଗଛରେ ଲଗେଇ ପାରିବେ, ଘରେ ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଏଇଠି ଆପଣମାନେ ପେପରର ଷ୍ଟାର ମଧ୍ୟ ପାଇଯିବେ। ଏମିତି ଫୋଲ୍ଡିଂ ହେଇକି ସେ ଥିବେ ଆଉ ତାକୁ ଯିଏ ବି ଦୋକାନରେ ଅଛନ୍ତି, ସେ ପୁରା ସଜେଇକି ଆପଣମାନଙ୍କୁ ଏଇଭଳିଆ ବଡ଼ ଷ୍ଟାର ବନେଇକି ଦେବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ୟା ଭିତରେ ଛୋଟ ଛୋଟ LED bulb ମଧ୍ୟ ପୂରେଇ ପାରିବେ। ଯଦି ସେମିତି ପୂରଉଛନ୍ତି, ରାତିରେ ନା ଏ ଷ୍ଟାରଟା ପୁରା ଲାଇଟ୍ ହେବ। ତ ବିଭିନ୍ନ ସାଇଜ୍ର ଷ୍ଟାର ଗୁଡ଼ିକ ଏଇଠି ଅଛି, ତାହା ଆପଣମାନେ ଏଇଠି ଦେଖିବା ପାଇଁକି ପାଉଛନ୍ତି। ବହୁତ ସାରା ଜିନିଷ ଆମେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇଲୁ, ତଥାପି ଆହୁରି ବହୁତ ଜିନିଷ ଅଛି। ଚାଲନ୍ତୁ, ଆଗକୁ ମୁଁ ଦେଖେଇବି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ହେଉଛି ଖ୍ରୀଷ୍ଟମାସର ଡ୍ରେସ୍। ସେଇଟା ମୁଁ ଆଗକୁ ଦେଖେଇବି। ଆହୁରି ବହୁତ ଜିନିଷ ଅଛି, ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଭୁବନେଶ୍ୱରର ସବୁଠୁ ଶସ୍ତା କୁହାଯାଉଥିବା 1 ନମ୍ବର ମାର୍କେଟ ବା 1 ନମ୍ବର ହାଟରେ ଯେଉଁ ଏତେ ବଡ଼ ଖ୍ରୀଷ୍ଟମାସ ବଜାର ପଡ଼ିଛି, ସେଇଠି ରେଟ୍ କ'ଣ ଅଛି। ଆଉ ଆପଣ ଏତେ ଦୂର ଯେଉଁଠୁ ବି ଆମର ଭିଡ଼ିଓ ଦେଖୁଛନ୍ତି, ଆସିବାଟା ଆପଣମାନଙ୍କ ପାଇଁକି ଠିକ୍ ହେବ କି ନାହିଁ, କିମ୍ବା ଯଦି ଆପଣଙ୍କ ଏରିଆରେ କେଉଁ ଜିନିଷ କମ୍ କମ୍ ପ୍ରାଇସ୍ରେ ମିଳୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଦେଖିବା ଆଗକୁ। ଏଇଠି ଆପଣମାନେ ସ୍ନୋମ୍ୟାନ୍ ଦେଖିଲେ ଆଉ ତା ସହିତ କ୍ୟାଣ୍ଡି ଷ୍ଟିକ୍, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଥିଲା। ଏଇଟା ଅଲଗା ଅଲଗା କଲର୍ର ଅଛି, ସେଇଟା ଦେଖେଇଥିଲି। ସବୁ ସେମ୍ କଲର୍ର ଗୋଟେ ସେଟ୍ ଥିଲା। ଏଇଠି ଆପଣମାନଙ୍କୁ ଅଲଗା ଅଲଗା କଲର୍ର ମିଳିଯାଇପାରିବ। ଆଉ ଏଇଠି ଆପଣମାନଙ୍କୁ ଡିଅର୍ ଦେଖିବା ପାଇଁକି ମିଳିବ। ଡିଅର୍ ମଧ୍ୟ ଖ୍ରୀଷ୍ଟମାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତାକୁ ମଧ୍ୟ ଆପଣମାନେ ନେଇପାରିବେ, ସଜେଇ ପାରିବେ ନିଜର ଘରକୁ। ଆଉ ଏଇଠି ବେଲ୍ ଆପଣମାନଙ୍କୁ ମିଳିଯିବ ଛଅଟା ସେଟ୍ ଅଲଗା ଅଲଗା କଲର୍ରେ। ବେଲ୍ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସିଙ୍ଗିଲ୍ କଲର୍ର ସେଟ୍ ଥିଲା ଆଉ ଏଇଟା ଅଛି ଅଲଗା ଅଲଗା କଲର୍ର ସେଟ୍। ତ ଏମିତି ଆପଣମାନଙ୍କୁ ଦୋକାନର ପଛର ଭିଡ଼ିଓ ମୁଁ ଦେଖାଉଛି, କେତିକି ଜିନିଷ ତାଙ୍କ ପାଖରେ ଅଛି ତାହା ଆପଣମାନେ ଦେଖିପାରିବେ। ଆଉ ତା ସହିତ ଯଦି ଆପଣମାନେ ଗଛ ନେବା ପାଇଁ ଚାହୁଁନାହାନ୍ତି, ତଥାପି ନିଜର ଘରକୁ ଗୋଟେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଖ୍ରୀଷ୍ଟମାସର ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଆଗକୁ ଆପଣମାନଙ୍କ ପାଇଁକି ମଧ୍ୟ ଅପସନ୍ ଅଛି। ତା ଆଗରୁ ଏଇଠି ମୁଁ ଦେଖାଇ ଦେଉଛି, ବଢ଼ିଆ ସୁନ୍ଦର ସୁନ୍ଦର ପେନସିଲ୍ ଅଛି ଏଇଠି, ଯେଉଁଟାକୁ ଆପଣମାନେ ଖ୍ରୀଷ୍ଟମାସରେ ଗିଫ୍ଟ ଭାବରେ ଦେଇପାରିବେ। ଆଉ ତା ସହିତ ଯେତେବେଳେ ଗିଫ୍ଟ କଥା ଉଠିଲାଣି, ସେତେବେଳେ ଟିକେ କଷ୍ଟଲି ଗିଫ୍ଟ, କର୍ପୋରେଟ୍ ଗିଫ୍ଟିଂ କଥା ବି କହିଦେବା। ତ ଏଇ ଗିଫ୍ଟ ଗୁଡ଼ିକ ଆପଣମାନେ ଯଦି ଅଫିସରେ କାହାକୁ ସିକ୍ରେଟ୍ ସାନ୍ତାରେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟମାସରେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ନ୍ୟୁ ଇୟର୍ରେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଗୁଡ଼ିକ କିଣିକି ନେଇପାରିବେ। ସବୁ ଜିନିଷର ପ୍ରାଇସ୍ ଭିଡ଼ିଓରେ ମୁଁ ସବୁ ଜିନିଷର ପ୍ରାଇସ୍ ମେନସନ୍ କରିଛି, ଏଇଠି ଆପଣମାନେ ସେସବୁ ଦେଖିପାରିବେ। ତ ଏଇଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ସତରେ। ଯୀଶୁଖ୍ରୀଷ୍ଟ ଅଛନ୍ତି, ମଦର ମେରି ଅଛନ୍ତି ଆଉ ତା ସହିତ ଗୋଟେ ହଟ୍ ଏୟାର ବେଲୁନରେ ସାନ୍ତାକ୍ଲଜ୍ ଅଛନ୍ତି। ପଛପଟରେ ଆପଣମାନେ ଦେଖିପାରୁଛନ୍ତି, ସେସବୁ ବହୁତ ସୁନ୍ଦର ଲାଗୁଛି। ଏସବୁ ଆପଣମାନେ କେବଳ ଆଉ କେବଳ ଗିଫ୍ଟିଂ ପାଇଁକି ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଘରକୁ, ଲିଭିଂ ଏରିଆକୁ ଯଦି ଆପଣମାନେ ସୁନ୍ଦର କରି ସଜେଇବାକୁ ଚାହୁଁଛନ୍ତି, ତାହେଲେ ସଜେଇ ପାରିବେ। ତ ଏଇଠି ସାନ୍ତାକ୍ଲଜ୍ ବସିଥିବା ଯେଉଁ ଡିଅର୍ ଉପରେ ବସିଛନ୍ତି, ଡିଅର୍ ତାଙ୍କ ଗାଡ଼ିକୁ ନେଉଛି। ଏମିତି ଗୋଟେ ୟାକୁ ସ୍ନୋ ଫ୍ଲେକ୍ସ ଗାଡ଼ି ବୋଧେ କୁହାଯାଏ, ମୋର ଆଉ ମନେ ନାହିଁ। ଯଦି ଆପଣମାନଙ୍କର ମନେ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସେ ସ୍ନୋ ଫ୍ଲେକ୍ସ ଗାଡ଼ିଟି ମୋତେ ବହୁତ ବଢ଼ିଆ ଲାଗିଥିଲା। ପ୍ରାଇସ୍ ତା'ର ଥିଲା 1500। ଏଥିରେ ଆପଣମାନେ ଚାବି ଦେବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ହରିଣଟି ଅଛି, ସେ ଗଡ଼େଇ ଗଡ଼େଇ ସାନ୍ତାକ୍ଲଜ୍କୁ ନେଇକି ଯିବ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆପଣମାନେ ଛୋଟ ବଡ଼ କିମ୍ବା କର୍ପୋରେଟ୍ରେ ଯାହାକୁ ବି ଚାହିଁବେ, ଏସବୁ ଜିନିଷ ଗିଫ୍ଟ କରିପାରିବେ। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ମେରି ଖ୍ରୀଷ୍ଟମାସର ପେପରର ଯେଉଁଗୁଡ଼ିକ ବ୍ୟାନର ସବୁ ଅଛି, ସେଇଗୁଡ଼ିକ। ତାପରେ ଏଇଠି ଆସିଗଲା ଆଉ ଗୋଟେ ବହୁତ ଏକ୍ସାଇଟିଂ ଜିନିଷ, ଚଷମା। ତ ପିଲାମାନଙ୍କ ପାଇଁକି, ଖାସ କରି ଛୋଟ ପିଲାମାନଙ୍କ ପାଇଁକି ମେରି ଖ୍ରୀଷ୍ଟମାସରେ ଏଇଟା ଗୋଟେ ବହୁତ ସୁନ୍ଦର ଗିଫ୍ଟ। ଆପଣମାନେ ନିଜ ପିଲାମାନଙ୍କୁ ନେଇକି ଦେଇପାରିବେ। ଆଉ ତା ସହିତ ଏଇଠି ଯେଉଁ ଅଛି ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍, ଏସବୁ ମଧ୍ୟ ନେଇପାରିବେ। ଏଇଠି ବିଭିନ୍ନ କଲର୍ର, ବିଭିନ୍ନ ସାଇଜ୍ର ଆପଣମାନଙ୍କୁ ମିଳିଯାଇପାରିବ କ୍ଲିପ୍। ଆଉ ଗୋଟେ କଥା ଜାଣିଛନ୍ତି? ଏଇ ଯେଉଁ କ୍ଲିପ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, 30 ଟଙ୍କାରୁ ଆରମ୍ଭ କରିକି 60 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ ଏଥିରେ ଲାଇଟ୍ ବି ଜଳିବ। ଲାଇଟ୍ କେମିତି ଜଳିବ, ଆଗକୁ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆମେ ଜାଣିନଥିଲୁ, ସେ ଭାଇ ଜଣକ ଆମକୁ କହିଲେ ଯେ ମ୍ୟାଡ଼ାମ୍, ଏଥିରେ ଲାଇଟ୍ ଜଳିବ, ଲାଇଟ୍ ଜଳେଇକି ଦେଖନ୍ତୁ। ଦିନରେ ଆସିଥିଲି ମୁଁ ଏ ଦୋକାନଟିକୁ, ତ ଲାଇଟ୍ ଆପଣମାନେ ଦେଖିପାରିବେ ବୋଲି ମୁଁ ଆଶା କରୁଛି। ବାସ୍, ଏମିତି ବହୁତ ଅଳ୍ପ ଲାଇଟ୍ ଜଳୁଛି ତା ଭିତରେ। ଯଦି ଆପଣମାନେ ରାତିରେ ବନାଉଛନ୍ତି, ରାତିରେ ଏଇଟାକୁ ଲଗାଉଛନ୍ତି, ତ ବହୁତ ସୁନ୍ଦର ଲାଗିବ। ରେଡ଼୍ କଲର୍ର ଏଇ ଯେଉଁ ଟୋପିଟା ଅଛି, ତା ଭିତରେ ରେଡ଼୍ କଲର୍ର ଲାଇଟ୍ ହିଁ ଜଳୁଥିଲା।
ତ ମୋ ଭଉଣୀ ତ ବହୁତ ଟ୍ରାଏ କଲା ଦେଖିବା ପାଇଁକି, ବଟ୍ ଦିନ ଥିଲା ଯେହେତୁ ବହୁତ କମ୍ ଲାଇଟ୍ ଆସିଲା। କିନ୍ତୁ ରାତିରେ ଯଦି ୟାକୁ ଆପଣମାନେ ପିନ୍ଧୁଛନ୍ତି, ବହୁତ ସୁନ୍ଦର ଲାଇଟ୍ ଦେବ। ତ ଚାଲନ୍ତୁ, ଚଷମା ଗୋଟେ ଡିଜାଇନର ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଆଉ ଗୋଟେ ଡିଜାଇନର ଦେଖାଉଛି। ଯେମିତିକି ଡିଅର୍ର ଥିମ୍ ହେଲା, ସ୍ନୋମ୍ୟାନ୍ର ଥିମ୍ ହେଲା, କିମ୍ବା ତା ସହିତ ଖ୍ରୀଷ୍ଟମାସର ଥିମ୍ ହେଲା, କିମ୍ବା ସାନ୍ତାକ୍ଲାଜଙ୍କର ଥିମ୍ ହେଲା, ସବୁ ପ୍ରକାରର ଚଷମା, ସବୁ ଭେରାଇଟିର ଚଷମା ଆପଣମାନଙ୍କୁ ଏଇ ଗୋଟେ ଜାଗାରେ ମିଳିଯାଇପାରିବ। ଆଉ ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି, ଯେତେ ବି ଦୋକାନ ଅଛି ଭୁବନେଶ୍ୱରରେ, ଏଇ ଟାଇପ୍ର ଜିନିଷ ଆଉ କୌଣସି ଦୋକାନରେ ନଥିବ। କାହିଁକି ନା ମୁଁ ବହୁତ ସାରା ଦୋକାନ ଦେଖିଲି, ଚାରିଟା ପାଞ୍ଚଟା ଦୋକାନ, ତାପରେ ଏଇ ଦୋକାନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏଇଠି ପ୍ଲେନ୍ ଚଷମା ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ଯଦି ଆପଣମାନେ କୌଣସି ଜିନିଷ, କୌଣସି ପ୍ୟାଟର୍ନ ପଡ଼ିନଥିବାର ପ୍ଲେନ୍ ଚଷମା ନେବା ପାଇଁ ଚାହୁଁଛନ୍ତି, ଛୋଟ ପିଲାମାନଙ୍କ ପାଇଁକି କଲରଫୁଲ୍ ଚଷମା ଆପଣମାନଙ୍କୁ ମିଳିଯାଇପାରିବ। ଆଉ ତା ସହିତ ଡିଅରର ଶିଙ୍ଗ ଥିବା ଏମିତି ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡ ଆପଣ ପିଲାମାନଙ୍କ ପାଇଁକି ମଧ୍ୟ ନେଇକି ଯାଇପାରିବେ। ତାପରେ ଆସିଗଲା ସାନ୍ତାକ୍ଲଜଙ୍କର ଡ୍ରେସ୍, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁକି ସବୁ ବାପା ମା କିଣିଥାନ୍ତି ଏଇ ଖ୍ରୀଷ୍ଟମାସରେ। ଆପଣମାନେ ମଧ୍ୟ କିଣିପାରିବେ। ଏଇ ଯେଉଁ ସେଟ୍ଟା ମୁଁ ଦେଖାଉଛି ଭିଡ଼ିଓରେ, ଏଇଟାର ପ୍ରାଇସ୍ ରହିଛି 800 ଟଙ୍କା। ତ ଏଇଥିରେ ଗୋଟେ ପ୍ୟାଣ୍ଟ ଅଛି, ଗୋଟେ ସାର୍ଟ ଅଛି, ଗୋଟେ ଟୋପି ଅଛି, ଆଉ ତା ସହିତ ଗୋଟେ ବ୍ୟାଗ୍ ଅଛି। ଯଦି ଆପଣମାନେ ନିଜ ପିଲାଙ୍କୁ ଖ୍ରୀଷ୍ଟମାସରେ ସାନ୍ତାକ୍ଲଜଙ୍କର ଗୋଟେ ବହୁତ ବଢ଼ିଆ ଫ୍ୟାନ୍ସି ଡ୍ରେସ୍ରେ ସଜେଇବାକୁ ଚାହୁଁଛନ୍ତି, ୟାକୁ ଆପଣମାନେ ନେଇପାରିବେ। ପ୍ରପର୍ ବାର୍ଗେନ୍ କରନ୍ତୁ, କିନ୍ତୁ ତାଙ୍କର ତ ଫିକ୍ସড ପ୍ରାଇସ୍ ଥିଲା, କିନ୍ତୁ ଲୋକ ବାର୍ଗେନ୍ କରୁଥିଲେ, ବାର୍ଗେନ୍ କରିକି କିଛିଟା ଡିସକାଉଣ୍ଟ ନେଇକି ମଧ୍ୟ ଯାଉଥିଲେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ସାନ୍ତାକ୍ଲଜଙ୍କର ଗୋଟେ ବହୁତ ବଡ଼ ମୁହଁ ଥିବା ବାଲା ପୋଷ୍ଟର। ୟାର ପ୍ରାଇସ୍ ମଧ୍ୟ ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ତାପରେ ମୁଁ ଯେମିତି ଆଗକୁ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣମାନେ ଗଛ କିଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କ ପାଖରେ କ'ଣ ରହିଛି ଅପସନ୍। ତ ଏଇଗୁଡ଼ିକ ରହିଛି ଅପସନ୍। ୟାକୁ ଆପଣମାନେ ବହୁତ ବଢ଼ିଆ ଭାବରେ ଘରେ ସଜେଇ ପାରିବେ। ଗୋଟେ ଗୋଟେ ଯେଉଁ ରହିଛି ଥ୍ରେଡ଼୍ ତାର ପ୍ରାଇସ୍ ରହିଛି 30 ଟଙ୍କା, 50 ଟଙ୍କା, କେଉଁଟା 60 ଟଙ୍କା ଏମିତି ରହିଛି। ଗୋଟେ ଗୋଟେ ଲୋକ 20 ପିସ୍, 50 ପିସ୍ ଏମିତି କିଣିକି ନେଇକି ଯାଉଛନ୍ତି। ଏତେ ସାରା ଡିଜାଇନର, ଏତେ ସାରା କଲର୍ର ଅଛି। ମୋତେ ତା ଭିତରୁ ସବୁଠୁ ବଢ଼ିଆ ଲାଗୁଥିଲା ଏ ସ୍ନୋ କଲର୍ଟି, ହ୍ୱାଇଟ୍ କଲର୍ଟି ବହୁତ ସ୍ମୁଥ୍ ଲାଗୁଥିଲା ବି ହାତକୁ। ପ୍ରାଇସ୍ ତାର ଥିଲା ଗୋଟେ ପିସ୍କୁ 60 ଟଙ୍କା। ଆପଣମାନେ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ କେତିକି ଜିନିଷ ତାଙ୍କ ପାଖରେ ଅଛି ଆଉ କେତିକି କଲର୍ର ଆପଣମାନଙ୍କୁ ଅପସନ୍ ମିଳିଯିବ। ଏଠି ଯାହା ଖୋଜିବେ ଆପଣମାନେ ତାହା ହିଁ ପାଇବେ। ଆଉ ତା ସହିତ ଏଇ ଯେଉଁ ରହିଛି ସ୍ନୋ ଶୋ ପିସ୍ ଗୁଡ଼ିକ, ଡେକୋରେଟିଭ୍ ପିସ୍ ଗୁଡ଼ିକ, ତା କଥା କ'ଣ ବା କହିବି, ସବୁ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ଆଉ ଯାହା ବାକି ରହିଗଲା ସେସବୁ ଆପଣମାନେ ଆସିବା ପାଇଁକି ପଡ଼ିବ, ଆସିଲେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଦୋକାନ ଭିତରୁ ମୁଁ ବାହାରକୁ ବାହାରି ଆସିଛି। ଏଇଠି ମୁଁ ଆପଣମାନଙ୍କୁ ବଡ଼ ବଡ଼ ଗଛ ଯେଉଁଗୁଡ଼ିକ ରହିଛି, ଅଲରେଡ଼ି ଡେକୋରେସନ୍ ହେଇସାରିଥିବା ଗଛ କିଛିଟା ରହିଛି, ଆଉ କିଛିଟା ପ୍ଲେନ୍ ବାଲା ଥିବା ରହିଛି, କିଛିଟା ଏମିତି ରହିଛି ଯେମିତି ଲାଗୁଛି କି ତା ଉପରେ ସ୍ନୋଫଲ୍ ହେଇଛି ହ୍ୱାଇଟ୍ କଲର୍ର ପୁରା, ସେମିତି ବି ଗଛ କିଛି ରହିଛି। ପ୍ରାୟତଃ 3000 ଟଙ୍କାରୁ ଆରମ୍ଭ ହେଇକି 4500, 10,500 ଟଙ୍କା ପର୍ଯ୍ୟନ୍ତ ଗଛ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଆପଣମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡିଜାଇନର ପାଇନ୍ ଗଛ ଏଇ ଦୋକାନରେ ଦେଖିବା ପାଇଁକି ପାଇବେ। ତ ଯେମିତି ଆପଣମାନଙ୍କର ପସନ୍ଦ ସେମିତି କିଣିକି ନିଅନ୍ତୁ। ଯଦି ଚାହିଁବେ ସେ ବି ସଜେଇକି ଦେବେ, ତା ପାଇଁକି ଆଉ 1000, 1200, 1500 ଏମିତି କିଛି ଟଙ୍କା ଅଧିକା ନେଇପାରନ୍ତି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ସାନ୍ତାକ୍ଲଜ୍, ଯିଏକି ଲାଇଭ୍ ପରଫର୍ମ କରୁଥିଲେ, ଛୋଟ ପିଲାମାନଙ୍କ ସହିତ କେତେ ସୁନ୍ଦର ଭାବରେ ମିଶୁଛନ୍ତି। ଛୋଟ ପିଲାମାନଙ୍କୁ ସାନ୍ତାକ୍ଲଜ୍ର ଗୋଟେ ଭାଇବ୍ ଆସୁଛି। ତ ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ସାନ୍ତାକ୍ଲଜ୍ଙ୍କର ବିଭିନ୍ନ ପ୍ରକାରର ପୋଜିସନ୍ର, ପୋଶ୍ଚରର ଗୋଟେ ବେଲୁନ୍ ସବୁ ରଖାଯାଇଛି। ୟାକୁ ଆପଣମାନେ ନେଇପାରିବେ ଡେକୋରେଟିଭ୍ ପିସ୍ କରିକି ନିଜର ଅଫିସ୍ ଆଗରେ, ନିଜର ଘର ଆଗରେ, ଚର୍ଚ୍ଚ ଆଗରେ, ଯେକୌଣସି ଜାଗାରେ ଯଦି ଚାହୁଁଛନ୍ତି ତାହେଲେ ରଖିପାରିବେ। ପ୍ରାଇସ୍ ତାର ମଧ୍ୟ ବହୁତ ଜାଗାରେ ମେନସନ୍ ଅଛି। ଯେମିତିକି ଏଇ ଯେଉଁ ସାନ୍ତାକ୍ଲଜ୍ ଠିଆ ହେଇଛନ୍ତି, ତାଙ୍କର ପ୍ରାଇସ୍ ଥିଲା 10,500। ଏମିତି ବହୁତ ଜାଗାରେ ପ୍ରାଇସ୍ ମେନସନ୍ ଅଛି, ତାହା ଆପଣମାନେ ଦେଖିପାରିବେ। ପାଇନ୍ ଗଛ ତ ଆମେ ଦେଖିଲେ କେବଳ ଗ୍ରୀନ୍ କଲର୍ର। ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ଲୁ, ପିଙ୍କ, ରେଡ଼୍, ୟେଲୋ, ଏମିତି ବିଭିନ୍ନ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଗଛ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତାପରେ ଯେମିତି ଆପଣମାନେ ଦେଖିଥିଲେ ସ୍ନୋ ଫ୍ଲେକ୍ସର ଗାଡ଼ି, ତ ସେଇ ଟାଇପ୍ର ଗାଡ଼ିର ଏଇଠି ଗୋଟେ ବେଲୁନ୍ ଡେକୋରେସନ୍ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ତ ଏମିତି ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି ଏଇ ଦୋକାନଟିରେ। ଖ୍ରୀଷ୍ଟମାସ ବଜାରର କମ୍ପ୍ଲିଟ୍ ଟୁର୍, କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, Merry Christmas and Happy New Year to all of you.